ଅମୃତପୁର ଘାଟରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଛି, ଭାରି ଯାନରେ ଚୋରା ଚାଲାଣ ହେଉଛି। ଦିନଠାରୁ ରାତି ତ ମାନେ ତମାମ ଭାରି ଯାନ ଏବାଟେ ଯିବା ଆସିବା କରୁଛି। ରାସ୍ତା ମଧ୍ୟ ଆଖିରେ ମାନେ ନ ଦେଖିଲେ ବି କହିହେବନି ରାସ୍ତାର ଅବସ୍ଥା ଯେଭଳି ଅଛି। ବର୍ତ୍ତମାନ ଏଠି ପାଖାପାଖି 200ରୁ 300 ଛାତ୍ରଛାତ୍ରୀ ଏ ସ୍କୁଲରେ ପଢ଼ୁଛନ୍ତି। ଠିକ୍ ସେ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ବିଭିନ୍ନ ସମୟରେ ରାସ୍ତାରେ ପଡ଼ିକି ଗୋଡ଼ ହାତ ମଧ୍ୟ ତାଙ୍କର ଭାଙ୍ଗୁଛି। ବର୍ତ୍ତମାନ ପାଇଁ ଆଜି ଗଣଧାରଣା ବର୍ତ୍ତମାନ ପାଇଁ ଚାଲିଛି। ଏଠି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବର୍ତ୍ତମାନ ବସିଛନ୍ତି, ରାସ୍ତାରୋକ ଚାଲିଛି। ନନ୍ଦୀପଦା ଥାନା ଅନ୍ତର୍ଗତ ଗେଡ଼ମା ପଞ୍ଚାୟତ ସାହାପୁର ଶାସନ ପାଖରେ ରାସ୍ତାରୋକ ଚାଲିଛି। ଆମ ସହିତ ଅଛନ୍ତି ଯେଉଁ ଅଭିଭାବକମାନେ ଅଛନ୍ତି, ଆସନ୍ତୁ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ରଖିବା।
ଦିନକୁ ଶହ ଶହ ଭାରିଯାନ ଯାଉଛି, ଯାହାଫଳରେ କି ରାସ୍ତା ଅତୀବ ସଙ୍କଟାପନ୍ନ ଆଉ ରାସ୍ତାରେ ଚାଲିବା ସମ୍ଭବ ନୁହଁ। ଆମ୍ବୁଲାନ୍ସ, ଅନ୍ୟାନ୍ୟ ସେବା ଏଠିକି ଆସିପାରୁନାହିଁ। ସବୁ ଲୋକମାନେ ବହୁତ ବ୍ୟସ୍ତ ହେଉଛନ୍ତି, ଚାଲିପାରୁନାହାନ୍ତି। ବିଚ୍ଛିନ୍ନାଞ୍ଚଳ ପାଲଟିଲାଣି ଏଟା। ଚାରିପଟ ଯାକେ ପୁରା ଘେରାଉ କରିଦେଲେଣି ଆଉ ଆମେ ଏପଟେ ବାହାରି ପାରୁନୁ। ବର୍ତ୍ତମାନ ଆମର ଏଠି ଛାତ୍ରଛାତ୍ରୀ ପ୍ରାୟ ଦୁଇ ତିନିଟା ଇଞ୍ଜୁର୍ଡ଼ ହେଲେଣି ଏବଂ ପଡ଼ିଲେଣି ଏବଂ ଅଳ୍ପକେ ଗୋଟେ ଛାତ୍ର 4-5 ଦିନ ତଳେ ରକ୍ଷା ପାଇଛି। ଆମେ 27 ତାରିଖ, 27/12/2024 ତାରିଖ ଦିନ ଆମେ ରାସ୍ତା ଅବରୋଧ କରୁଥିଲୁ। ବାଲି ମାଫିଆ ଏବଂ ପଞ୍ଚାୟତର ସରପଞ୍ଚ ସବୁ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ନା ଦିନରେ ଆଉ ଚାଲିବ ନାହିଁ, ରାତିରେ ଚାଲିବ। ଆମେ ତାଙ୍କ ପ୍ରତିଶ୍ରୁତି ଏବଂ ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆମ ପାଖରେ ଅଛି, ତାକୁ ପାଇଲା ପରେ ସେ ହେକାଇତରେ ଦିନ ରାତି 24 ଘଣ୍ଟା ଗାଡ଼ି ଚଲେଇଲେ। ଏହାପରେ ଆମେ SP, collector, sub collector, mining department, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ ସମସ୍ତଙ୍କୁ ଜଣେଇ ଏଥି ଅବଗତି କରାଇଛୁ ଏବଂ ଆଜିଠାରୁ ଷ୍ଟ୍ରାଇକ୍ ଦିନ ରାତି ଚାଲିବ ବୋଲି ଆମେ ତାଙ୍କୁ ଜଣାଇ ସାରିଲା ପରେ ଏଠି ବସିଛୁ। ସେମାନେ ଆମର ଦାବି ହେଉଛି, ଦିନରେ କୌଣସି ବାଲି ଗାଡ଼ି ଚାଲିବ ନାହିଁ, ଭାରିଯାନ ଆଦୌ ଚାଲିବ ନାହିଁ। କେବଳ 3ରୁ 6 ଘନ ମିଟର ଦକ୍ଷତା ବିଶିଷ୍ଟ ଗାଡ଼ି ଚାଲିବ, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ବି ମୋ ପାଖରେ ଅଛି। ବିଦ୍ୟାଳୟ ପରିସର ହେତୁ ଏଠାରେ କୌଣସି ଗାଡ଼ି ଅଟକି ପାଲ ମାରିପାରିବ ନାହିଁ କି ବାଲି ଚାନ୍ଦା ଆଦାୟ କରିକି ଗାଡ଼ି ରାସ୍ତା ଅଟକେଇ ପାରିବେ ନାହିଁ। ସେଥିପାଇଁ ଆମ୍ଭେମାନେ ଏଇ ସର୍ତ୍ତରେ ରାଜି ହେବାରୁ ସେମାନେ ଆମକୁ ଉଠେଇ ଦେଇଥିଲେ, ଆମେ ଉଠି ଯାଇଥିଲୁ। କିନ୍ତୁ ସେମାନେ ଯେତେବେଳେ ଚାଲିଲେ, ଆମେ ବାର ଆଜିଠାରୁ ଦିବାରାତ୍ର ଅନବରତ ଷ୍ଟ୍ରାଇକ୍, ଯେ ପର୍ଯ୍ୟନ୍ତ ମାନନୀୟ ସମ୍ମାନନୀୟ କଲେକ୍ଟର ମହୋଦୟ, SP ମହୋଦୟ ଏଠାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ। ଏ ରାସ୍ତାରେ କୌଣସି ଗାଡ଼ି ଛାଡ଼ିବୁ ନାହିଁ।
ଏପଟେ ଟ୍ରାକ୍ଟର ଯିବା ପାଇଁ ନିୟମ ଅଛି, କିନ୍ତୁ ଯେଉଁ ହାଇୱା ଯାଉଛି, ବଡ଼ ବଡ଼ ହାଇୱା, ସେ ଯାଇକିରି ଆମର ଯେଉଁ ରାସ୍ତାଟି ପୁରା, ଆମର ରାସ୍ତାଟା ପୁରା ଖରାପ କରୁଛି ଏମିତି, ଯାହାକି ପିଲାମାନେ ଯିବା ପାଇଁ, ଆମେମାନେ ମଧ୍ୟ ମୋଟର ସାଇକେଲ ଯିବା ପାଇଁ ଆମକୁ ଭୟ ଲାଗୁଛି। ମୁଁ ନିଜେ ମେଡ଼ିକାଲ ଯାଉଛି, ସକାଳୁ ଯାଉଛି ଲୋକଙ୍କୁ ନେଇକି ଗଲାବେଳକୁ ବି ରାସ୍ତାଟା ଆମ୍ବୁଲାନ୍ସ ଯାଇପାରିବ? ଆମ୍ବୁଲାନ୍ସ କୌଣସି ମଧ୍ୟ ଆମ୍ବୁଲାନ୍ସ ଯାଇପାରୁନି। 108 ଆମ୍ବୁଲାନ୍ସ। ଥରେ ମୋ ଶାଶୁଙ୍କ ଦେହ ଖରାପ ହେଲା, ଆମ୍ବୁଲାନ୍ସ ଡାକିଲାବେଳକୁ ଆମ୍ବୁଲାନ୍ସ କହିଲା, ମୋତେ ଏପଟକୁ ପଟେ ଯିବି। ମୁଁ କହିଲି, ଏପଟେ ଶୀଘ୍ର ଆସ। କହିଲେ, ଆମେ ଯାଇପାରିବୁନି। ବୁଲିକିରି ଆସିଲା ବେଳକୁ କେତେ ସମୟ ଲାଗିଲାଣି? ଅଧଘଣ୍ଟେ ଘଣ୍ଟେ ସମୟ ଲାଗୁଛି। ଘଣ୍ଟା ଭିତରେ ତ ମେଡ଼ିସିନ ମୋ ଲୋକଟା ମରିଯାଇଥିବ। ବାଲିଘାଟ ବନ୍ଦ କରନ୍ତୁ। ବାଲିଘାଟ ପାଇଁ ଯଦି ରାସ୍ତା କରିବେ ତାହେଲେ ଦେବେ। NH ଭଳିଆ ରାସ୍ତା ଟେଣ୍ଡର କରିକି ରାସ୍ତା କରନ୍ତୁ, ବାଲିଘାଟ ଛାଡ଼ିବେ, ଗାଡ଼ି ଛାଡ଼ିବେ। ଆମେ ଏପଟେ ଗାଡ଼ି ଛାଡ଼ି ପାରିବୁନି। ଗାଡ଼ି ଛାଡ଼ିବୁ ପୁଣି ଆମେ ମରିବୁ ନା କ'ଣ ଆମେ ସମସ୍ତେ?
ଏଠି ଯେଉଁ ବସ୍ ଆସୁଛି, ସେ ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତା ଖରାପ ଯୋଗୁଁ ସେ ଅନ୍ୟ ରାସ୍ତାରେ ଯାଉଛି। ଆମେ ବି କେଉଁଟାରେ ସୁବିଧା ପାଉନୁ। ସେଥିପାଇଁ ଏଠି ବାଲି ଗାଡ଼ି ବନ୍ଦ କରନ୍ତୁ, ବାଲି ଗାଡ଼ି ପାଇଁ ଅନ୍ୟ ରାସ୍ତା ନହେଲେ କରନ୍ତୁ।
ଦିନ ଦ୍ୱିପହରେ 12 ଚକିଆ, 16 ଚକିଆ, 18 ଚକିଆ ଗାଡ଼ି ମଗାଉଛନ୍ତି। ସାଇକେଲ ଆମେ କତଟା ବି ସାଇକେଲ ନେଇଯାଉ, ବାହାରେ ବି ଯିବା ମୁସ୍କିଲ। ବର୍ତ୍ତମାନ ଜବରଦସ୍ତିଆ ପଇସା ଦେଇକି, ଭଡ଼ା ଦେଇକି ଟ୍ରାକ୍ଟର ବୋହି ହେଉଛି। 12 ଚକିଆ, 14 ଚକିଆ, 16 ଚକିଆ, 18 ଚକିଆ ଗାଡ଼ି, ଯେଉଁ ଗାଡ଼ି ଏଇ ଯିବା ରୋଡ଼, ଲୋକାଲ ରୋଡ଼, ଛୁଆ କେତେ ହଷ୍ଟେଲ ଅଛି, ଗୋଟେ ଶିଶୁ ମନ୍ଦିର ଅଛି, ସ୍କୁଲ ଚାରିଟା ପାଞ୍ଚଟା ସ୍କୁଲ ବି ଗାଁରେ ଅଛି।
ଆମେ ସାଙ୍ଗମାନେ ଯାଉଥିବା ସମୟରେ ଜଣେ ସାଇକେଲରେ ପଡ଼ିଯାଇଥିଲା, ଅଳ୍ପକେ ଅଧା ମରି ବଞ୍ଚିଛି। ଆମେ ପାଠ ପଢ଼ି ପାରୁନୁ କି ଏଇ ରାସ୍ତାରେ ବି ଯାଇପାରୁନୁ। ଭାରିଯାନ ଗଲାବେଳକୁ ରାସ୍ତା ଅବରୋଧ ହେଉଛି କି ଏଠି ଯେଉଁ ଭାଙ୍ଗି ଯାଉଛି, ସାଇକେଲରେ ଆମେ ଆସି ଯାଇପାରୁନୁ, ବହୁତ ଅସୁବିଧା ହେଉଛି। ଆମେ ଯେପର୍ଯ୍ୟନ୍ତ ଏଇ ଭାରିଯାନ ନ ଯାଇପାରୁ, ଆମେ ରାସ୍ତା ଅବରୋଧ କରିବୁ।
ମୋର ଏଇ 2-4 ଦିନ ତଳେ ମୋ ସାଙ୍ଗ ଟ୍ରକ୍ ଚକା ତଳେ ଚାପି ମରିଯିବା ସମ୍ଭାବନା ଥିଲା, କିନ୍ତୁ ଅଳ୍ପକେ ବଞ୍ଚିଛି। ଯେଣୁ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଛୁଆମାନେ ଖେଳିବାକୁ ଆସୁଛନ୍ତି। ଏଠି ଖେଳିବା ପାଇଁ ବହୁତ ଅସୁବିଧା ହେଉଛି। ସ୍କୁଲ ଯାଉଛୁ ସାଇକେଲରେ, ଆମେ ଯିବାର ଅସୁବିଧା ହେଉଛି, ଯେଉଁଟାକି ଆମେ ପଡ଼ିବାର ସମ୍ଭାବନା ଅଛି। ସେଥିରୁ ଆମେ ରାସ୍ତାକୁ ଅବରୋଧ କରୁଛୁ।
ମୁଁ ସାଇକେଲ ନେଇ ଯାଉଥିଲି, ଥରେ ପଡ଼ିକି ଗୋଡ଼ ଛିଡ଼ି ଯାଇଛି ଏବଂ ମୋ ସାଙ୍ଗ ଜଣେ ବି ଯାଉଥିଲା, ତା ନାଁ ଜଗା, ସିଏ ବି ପଡ଼ିଯାଇଛି, ତା ହାତ ମଧ୍ୟ ଛିଡ଼ିଗଲା। ଭାରି ଯାନ ଯୋଗୁଁ ଏ ରାସ୍ତାଟା ବି ମାନେ ପୁରା କୋତରା ହେଇଗଲାଣି। ଫଳରେ ଏଠି ଲୋକ ଆଉ ଯିବା ଆସିବା କରିପାରୁନି। ଆମ୍ବୁଲାନ୍ସ ଆସିବାର ବି ବହୁତ ଅସୁବିଧା ହେଉଛି। ଯେପର୍ଯ୍ୟନ୍ତ ବାଲିଯାନ ଟୋଟାଲି ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ କେହି ଉଠିବେନି।